ଭାରତରେ E20 ପେଟ୍ରୋଲକୁ ନେଇ ବଢୁଛି ବିବାଦ। 20% ଇଥାନଲ ମିଶ୍ରଣ ପ୍ରତିବାଦରେ ଆସନ୍ତାକାଲି ଦିଲ୍ଲୀରେ ଗାଡ଼ି ମାଲିକଙ୍କର ଆନ୍ଦୋଳନ। ପେଟ୍ରୋଲିୟମ ମନ୍ତ୍ରୀଙ୍କର ଜବାବ, ଗାଡ଼ି ଉପରେ କୌଣସି କୁପ୍ରଭାବ ପକାଇବନି ଇଥାନଲ ପେଟ୍ରୋଲ। ତେଜିଲା ରାଜନୀତି। ସୋସିଆଲ ମିଡିଆ ଉପରେ କେନ୍ଦ୍ର ସରକାରଙ୍କର ସର୍ଜିକାଲ ଷ୍ଟ୍ରାଇକ୍। 15 ଦିନ ଭିତରେ ଚାରୋଟି ବଡ଼ ଆକ୍ସନ। ପାଇରେସି, ଶିଶୁ ଅଶ୍ଳୀଳତା ବିଜ୍ଞାପନ, ହ୍ୱାଟ୍ସଆପ୍ ୟୁଜର ନେମ୍ ଫିଚର ପ୍ରସଙ୍ଗରେ ଟେଲିଗ୍ରାମ ସହ ମେଟା ଏବଂ ଇନ୍ଷ୍ଟାକୁ ମାଗିଲେ ଜବାବ। ଆସନ୍ତା 20ରୁ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 13 ଯାଏଁ ଚାଲିବ ସେସନ୍ସ। 3 ସପ୍ତାହ ଅବଧିରେ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ପାଇଁ ସରକାରଙ୍କର ଲକ୍ଷ୍ୟ। ତେଣେ ନିଟ୍ ଲିକ୍ ସହ ରାମ ମନ୍ଦିରରେ ଚାନ୍ଦା ଲୁଟ୍କୁ ନେଇ ଘେରିପାରନ୍ତି ବିରୋଧୀ। ପ୍ଲାଷ୍ଟିକ୍ ଗୋଟାଇବାକୁ ଯାଇ ଡ୍ରେନ୍ରେ ଭାସିଗଲେ। ବାଣୀବିହାରରେ ସ୍ରୋତ ମୁହଁରେ ପଡ଼ି 35 ବର୍ଷର ଯୁବକ ନିଖୋଜ। ଦୀର୍ଘ ସମୟର ରେସ୍କ୍ୟୁ ଅପରେସନ ପରେ ବି ମିଳୁନି ପତ୍ତା। ବର୍ଷା ଆରମ୍ଭରୁ ଡ୍ରେନ୍ ଟ୍ରାଜେଡିକୁ ନେଇ ବଢ଼ିଲା ଚିନ୍ତା। ପାରିବାରିକ, ବ୍ୟକ୍ତିଗତ ନା ବୃତ୍ତିଗତ, କେଉଁ ବିବାଦରୁ ଜୀବନ ହାରିଲେ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତି? ରାତିରେ ରହିଲେ ରେଷ୍ଟରୁମ୍ରେ, ସକାଳେ ଝୁଲନ୍ତା ମୃତଦେହ। ସିପିଙ୍କ ଆଶଙ୍କା ବୃତ୍ତିଗତ କାରଣରୁ ଅଘଟଣ। ତେଣେ ସଠିକ୍ ତଦନ୍ତ ଦାବି କଲେ ପରିବାର ଲୋକ। ରାଜ୍ୟରେ ବେହାଲ କରୁଛି ଲଗାଣ ବର୍ଷା। କେଉଁଠି ଘରେ ପଶିଲା ପାଣି, କେଉଁଠି ଜଳବନ୍ଦୀ ଅବସ୍ଥା। କୋରାପୁଟରୁ କଟକ, ବୌଦ୍ଧରୁ ବାଲେଶ୍ୱର କଲବଲ ସାଧାରଣ ଜନତା। ପାଣିପାଗ ବିଭାଗର ବଡ଼ ୱାର୍ଣ୍ଣିଂ, 24 ଜିଲ୍ଲାରେ ହେବ ଭୀଷଣ ବର୍ଷା। ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କଲେ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି20ରେ ପାଇଲେ ସୁଯୋଗ। 15 ବର୍ଷ ବୟସରେ ଭାରତର ସର୍ବକନିଷ୍ଠ କ୍ରିକେଟର ଭାବରେ ତିଲକ ବର୍ମାଙ୍କ ନିକଟରୁ ଗ୍ରହଣ କଲେ ଡେବ୍ୟୁ କ୍ୟାପ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।